ପ୍ରଥମ ଥର ପାଇଁ ବିଶ୍ୱରେ ଏପରି ଏକ ବେମାରୀ ଯୋଗୁଁ ସମସ୍ତ ଶିକ୍ଷା ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି। ଏବେ ବିଗତ 9 ମାସ ପରେ କରୋନା ମହାମାରୀରେ ସ୍କୁଲ କଲେଜ ବନ୍ଦ ଥିଲା। ଆଜି ସରକାରଙ୍କର ଅନୁମତିରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶହୀଦନଗର ସ୍କୁଲ ଏବଂ କଲେଜ ଖୋଲିବାରୁ ପିଲାମାନଙ୍କ ଖୁସିର ଆଳାପ ଦେଖିବାକୁ ମିଳିଛି ଏବଂ ସେମାନଙ୍କୁ ପ୍ରଥମେ ସାନିଟାଇଜର କରାଯାଇ ସାମାଜିକ ଦୂରତା ରକ୍ଷା କରି ଶିକ୍ଷା ପ୍ରଦାନ ଆରମ୍ଭ କରାଯାଇଛି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନାୟକ। ମୁଁ ଯେଉଁ ଶହୀଦ ସ୍ମୃତି ମହାବିଦ୍ୟାଳୟରୁ ମୁଁ ଷ୍ଟୁଡ଼େଣ୍ଟ ଗୋଟେ କହୁଛି ଯେ ଆମେ ଯେତେବେଳେ କଲେଜକୁ ଆସିଲୁ ଫାଷ୍ଟ, ସେତେବେଳେ ମୁଁ ଅଣ୍ଡରଟେକିଂ କଲେ। ସେତେବେଳେ ତାପରେ ଆମକୁ ସାନିଟାଇଜର୍ କରିଦେଲେ। ତାପରେ ଆମକୁ ଆମ ମିଟର ଆମ ସ୍କାନିଂ କଲେ।
ଥର୍ମାଲ ସ୍କାନିଂ କରାଗଲା।
ଆଉ ଆମେ ବି ବହୁତ ଖୁସି ଅଛୁ। ଏବେ ଆମେ ବହୁତ ଚିନ୍ତିତରେ ବି ଥିଲୁ, ଆମର କେମିତି ପାଠପଢ଼ା ହେବ, ଆମେ କେମିତି ଏକ୍ଜାମ୍ ଦେବୁ। ସେଥିପାଇଁକି ଆମର ଯେଉଁ ସରକାର ବି ନିୟମ କରିଛନ୍ତି, ଆମେ ଗଭର୍ଣ୍ଣମେଣ୍ଟ ଆମେ କୋଭିଡ଼ ନିୟମକୁ ପାଳନ କରିକି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
କୋଭିଡ଼ ନିୟମ ପାଳନ କରିକି।
ଡିଷ୍ଟାନ୍ସ ମେଣ୍ଟେନ୍ କରିସାରିଲା ପରେ ଆମକୁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ବି କୋଅପରେଟ୍ କରୁଛନ୍ତି ଆମ।
କୋଅପରେଟ୍ କରୁଛନ୍ତି।
ମୋ ନାଁ ଅଙ୍କିତା ପଣ୍ଡା। ମୁଁ ଶହୀଦନଗର ନୋଡ଼ାଲ ହାଇସ୍କୁଲରେ ପଢ଼ୁଛି। ମୁଁ କ୍ଲାସ୍ 10ରେ ପଢ଼ୁଛି। ଆଉ ଆମ ଦୀର୍ଘ ଦିନ ଧରି, ଦୀର୍ଘ 9 ମାସ ଧରି ଆମ ସ୍କୁଲ ବନ୍ଦ ଥିଲା। ଅନଲାଇନ୍ କ୍ଲାସ୍ରେ ସବୁ ପିଲା ଯୋଗଦାନ କରିପାରୁନଥିଲେ। ତେଣୁ ସରକାରଙ୍କ ନିୟମ ଅନୁସାରେ ଆମେ 8 ତାରିଖ ଠାରୁ ସ୍କୁଲକୁ ଆସିଅଛୁ।
ମୁଁ ଶ୍ରୀ ପ୍ରଦୀପ କୁମାର କର, ରାଜନୀତି ବିଜ୍ଞାନର ଅଧ୍ୟାପକ ଏବଂ ଏହି ଶହୀଦ ସ୍ମୃତି ମହାବିଦ୍ୟାଳୟର ମୁଁ ଜଣେ ଅଧ୍ୟାପକ ଅଟେ। ଏବଂ ଏଠି 9 ମାସ ହେଲା ସରକାରଙ୍କ କୋଭିଡ଼-19 ଫଳରେ ସରକାରଙ୍କ ଦ୍ୱାରା ଯେଉଁ ପିଲାମାନଙ୍କର ଭବିଷ୍ୟତ ପାଇଁ ଏବଂ ତାଙ୍କ ରୋଗର ପ୍ରତିରୋଧକ ଶକ୍ତି ପାଇଁ ଏଇ ଯେଉଁ ବନ୍ଦ କରାହେଇଥିଲା, ଏବେ ଖୋଲା ହେଇଛି। ସରକାରଙ୍କର ଯେଉଁ ନିଷ୍ପତ୍ତି ନିଆହେଇଛି, ସେ ନିଷ୍ପତ୍ତି ବହୁତ ସ୍ୱାଗତ ଯୋଗ୍ୟ। ଏବଂ ପିଲାମାନଙ୍କୁ ଆମେ 9 ମାସ ଧରି ଭୁଲି ଯାଇଥିଲୁ, ଏବେ ଆମ ପିଲା ଆମ ଗହଣରେ ଅଛନ୍ତି ଏବଂ ଆମେ ତାଙ୍କୁ ପଢ଼ାଇବା ପାଇଁ ବହୁତ ଖୁସି ଲାଗୁଛି ଏବଂ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି ତାଙ୍କ ଶିକ୍ଷକ ସହିତ ବସିକି ପାଠ ପଢ଼ିବା ପାଇଁ। ଏଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ପଦକ୍ଷେପକୁ ମଧ୍ୟ ପ୍ରଶଂସା କରୁଛୁ।
ମୋ ନାଁ ପ୍ରିୟତମା ପାଣିଗ୍ରାହୀ, ICHM, Shahidnagar nodal high school.
ବିଗତ 8 ମାସ ହେଲା କରୋନା ମହାମାରୀ ଯୋଗୁରୁ ଯେଉଁ ସ୍କୁଲ ବନ୍ଦ ଥିଲା, ବର୍ତ୍ତମାନ ଖୋଲିଲା, ଆପଣ ଅନୁଭୂତି କ'ଣ କହିବେ ଏଠି?
ବହୁତ ଖୁସି ଲାଗୁଛି, କାହିଁକି ନା ପିଲାମାନେ ଦୀର୍ଘ 9 ମାସ ଧରି ସ୍କୁଲ ବନ୍ଦ ଥିବାରୁ ପାଠ ପଢ଼ି ପାରୁନଥିଲେ। ତେଣୁ ଯେତେବେଳେ ସ୍କୁଲ ଆଜି ଖୋଲିଛି, 8 ତାରିଖରୁ ସ୍କୁଲ ଖୋଲିଛି, ତେଣୁ ପିଲାମାନେ ସରକାର ସ୍ୱତନ୍ତ୍ର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେଣୁ ସେଇ ଗାଇଡ଼ଲାଇନ୍ ଅନୁସାରେ ପିଲାମାନଙ୍କୁ ଆମେ ସବୁ ହାତ ସାନିଟାଇଜ୍ କରି କ୍ଲାସରୁମ୍ ସାନିଟାଇଜ୍ ହେଇଛି ଏବଂ ପିଲାମାନେ ପ୍ରପର୍ ମାସ୍କ ପିନ୍ଧିକି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ତାଙ୍କର କ୍ଲାସରୁମ୍ରେ 6 ଫୁଟ ଡିଷ୍ଟାନ୍ସରେ ବସିଛନ୍ତି। ପ୍ରତି କ୍ଲାସରୁମ୍ରେ 25 ଜଣ, ଗାଇଡ଼ଲାଇନ୍ ଅନୁସାରେ 25 ଜଣ ପିଲାଙ୍କୁ ଆମେ ଆରେଞ୍ଜମେଣ୍ଟ କରୁଛୁ। ତେଣୁ ପିଲାମାନଙ୍କୁ ଯେଉଁ ଆଗରୁ କରାହେଇଥିଲା, ଅନଲାଇନ୍ କ୍ଲାସ୍ କରାହେଉଥିଲା, ଯେହେତୁ ଇଏ ଗ୍ରାମାଞ୍ଚଳ, ତେଣୁ ପ୍ରାୟ ସବୁ ପିଲା, ପ୍ରାୟ 30% ପିଲା କ୍ଲାସ୍ କରିପାରୁଥିଲେ। ତେଣୁ ସ୍କୁଲ ଖୋଲିଥିବାରୁ, ଯେହେତୁ ସେମାନେ ଦଶମ ଶ୍ରେଣୀ, ଆଗକୁ ତାଙ୍କର ବୋର୍ଡ଼ ପରୀକ୍ଷା ଅଛି, ତେଣୁ ଏଇ ଯେଉଁ 100 ଦିନର ଗୋଟେ ଲେସନ୍ ସ୍କିମ୍ କରିକି ସରକାର ପଠାଇଛନ୍ତି, ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଯଦି ପାଠ ପଢ଼େଇବୁ, ପିଲାମାନେ ବହୁତ ଉପକୃତ ହେବେ। ଧନ୍ୟବାଦ।
ଦିଗ୍ବିଜୟ ନାୟକ।
କେଉଁ ସ୍କୁଲରେ ପଢ଼ୁଛ, କେଉଁ କ୍ଲାସ୍ରେ?
ନୋଡାଲ ହାଇସ୍କୁଲରେ ଛାତ୍ର ଅଟେ। ଆମ ସ୍କୁଲରେ ଗତ 9 ମାସ ଧରି ସ୍କୁଲ ବନ୍ଦ ଥିଲା। ସରକାରଙ୍କ ନିଷ୍ପତ୍ତିରେ ଆମେ ସ୍କୁଲରେ ଆସିଅଛୁ ଆଉ ଶିକ୍ଷକଙ୍କ ଦ୍ୱାରା ଅନଲାଇନ୍ କ୍ଲାସ୍ରେ ମଧ୍ୟ ବଞ୍ଚିତ ଥିଲୁ। ସ୍କୁଲରେ ଆସିଲା ପରେ ଗେଟ୍ରେ ସାନିଟାଇଜର୍ ହେଲା, ମାସ୍କ ବିତରଣ ହେଲା। ଆମେ ବି ସାମାଜିକ ଦୂରତାରେ ଡିଷ୍ଟାନ୍ସ ମେଣ୍ଟେନ୍ କରି କ୍ଲାସ୍ରେ ବସୁଛୁ।